ସେଠି କ'ଣ କରୁଛ?
ହେଲା।
କାମ ହେଇଥିଲା, ସବୁ ଲେଖା ହେଇନଥିଲା, ହିସାବ ପତ୍ର ଅଛି।
କଣ ଦେଖି ଟିକେ।
କଣ ହେଲା? କଟିଗଲା?
ସାଙ୍ଗମାନେ ଦେଖନ୍ତୁ, କେମିତି ସୁନ୍ଦର ସୁନ୍ଦର ଅକ୍ଷର ଲେଖୁଛନ୍ତି ଆମ ବାବୁ। ତ ଆଣ ପାଖକୁ, ଦେଖାଯାଉନି, ତମ ମୁହଁ ଆସୁନି।
ତାକୁ ମାରି ସାରିଲା ପରେ ଆଗ ଭିଡ଼ିଓଟା
ଲେଖାଟା ଆଉଛି। କେଡ଼େ ସୁନ୍ଦର ଭାବରେ ଅକ୍ଷର ଲେଖିକି ଦେଖିଲ, ଚୁଇଁ ଚୁଇଁ ଅକ୍ଷର। ପାଠ ପଢ଼ିଛନ୍ତି ଆଉ କୋଉ ଯାଏ ପାଠ ପଢ଼ିଛ ତମେ? କ'ଣ ପାଠ ପଢ଼ିଛ?
ମୁଁ ପାଠ ପଢ଼ିନି।
ନାଇଁ ସାଙ୍ଗମାନେ, ମିଛ କହୁଛନ୍ତି, ସେ ବିଏ ପଢ଼ିଛନ୍ତି। ବିଏ ପଢ଼ିଛନ୍ତି?
ବିଏ ଯଦି ପଢ଼ିଥାନ୍ତି, ତାହେଲେ ମିସ୍ତ୍ରୀ କାମ କେମିତି କରୁଛି?
ବିଏ ପଢ଼ିକିରି ମିସ୍ତ୍ରୀ କାମ କରୁନାହାନ୍ତି କି? କ'ଣ ସନ୍ଧ୍ୟାବେଳେ ଖାଇଥିଲ?
ତମେ ତ ଚାକିରି କରୁଛନ୍ତି, ମୁଁ ମିସ୍ତ୍ରୀ କାମ କିଏ କରୁଛି?
କ'ଣ ସନ୍ଧ୍ୟାବେଳେ ଖାଇଥିଲ?
ମୁଁ ସନ୍ଧ୍ୟାବେଳେ କାମରୁ ଆସିକିରି ଗୋଟେ କେକ୍ ଖାଇଥିଲି।
ଦେଇ କେମିତି କେକ୍ ରହିଛି ତମର?
ଏ ଡବାରେ ଅଛି କେକ୍, ଦେଖିବ କଣ।
ଆଉ କାମକୁ ଯୋଉ ଯାଇଥିଲ, କ'ଣ ଖାଇଥିଲ?
ଆଜି ଶନିବାର, ମୁଁ ଆଇଁଷ ଖାଏନି, ସାଧା। ସମସ୍ତଙ୍କ ପାଇଁ ସାଧା ହେଇଥିଲା, ତାଙ୍କ ଘରେ ରୋଷେଇ କରିଥିଲେ। ଆମେ 8 ଜଣ ଯାକ ସାଧା ଖାଇଲୁ।
ସେଇଠୁ?
ଭାତ, ଡାଲମା, ପାମ୍ପଡ଼ ଆଉ ପତ୍ରକୋବି କଷା।
ଭାତ, ଡାଲମା, ପାମ୍ପଡ଼, ପତ୍ରକୋବି କଷା। ଆଉ ତୁ ସକାଳୁ କେତେଟାରେ ଯାଅ କି କାମକୁ?
ସକାଳ 8:30, 9ଟାରେ ଯାଏ।
ଆସ ସନ୍ଧ୍ୟା?
5:30, 5ଟା, 5:30, 6ଟା, ଏମିତି କହିହେବନି।
ମିସ୍ତ୍ରୀମାନେ ସବୁ ଭଲ କାମ କରୁଛନ୍ତି?
ଚାଲିଛି ଆଉ।
କାମ ଦଶହରା ବେଳକୁ ସରିଯିବ ନା ରହିବ?
ଦଶହରା ବେଳକୁ କାମ ଅଧା ହେଇଯିବ।
ଅଧା ହେଇଯିବ?
କୁମାର ପୂର୍ଣ୍ଣିମା, ଦଶହରା କେତେ ଦିନ ପରେ କୁମାର ପୂଜା? 5 ଦିନ ପରେ।
5 ଦିନ ପରେ, 7 ତାରିଖରେ ଦିନ।
5 ଦିନ ପରେ କୁମାର ପୂର୍ଣ୍ଣିମା ଯିବା, 5 ଦିନରେ କି ସେଇ ଫାଷ୍ଟ ସପ୍ତାହରେ ପ୍ରାୟ କାମ ସରିବ, କାହିଁକିନା ତାଙ୍କର ଘର ପ୍ରତିଷ୍ଠା କରିବେ ଦୀପାବଳି ମାସ। ତା ପୂର୍ବରୁ ମୋତେ କାମ ଦେବାକୁ ପଡ଼ିବ କମ୍ପ୍ଲିଟ୍ କରିକି।
ଦିୱାଲି କି ନା?
ମୋ କାମ ସରିଗଲେ ପୁଣି ଅଲଗା କାମ ଅଛି, ଇଲେକ୍ଟ୍ରିକ୍ ୱାରିଂ, ପାଣି ପାଇପ୍ ୱାରିଂ, ତାପରେ ଟାଇଲ୍ ପଡ଼ିବ, କଲର୍ ହବ, ବହୁତ କାମ ଅଛି।
ତମକୁ ୱାରିଂ ଆସେ? ଆଉ ତମେ ସବୁ ୱାରିଂ କାମ ଧରୁନ?
ମୁଁ ଗୋଟେ କାମ କରୁଛି, ମୋତେ କେବେ ସମୟ
ସମୟ ହବନି ନା।
ମୋର କ'ଣ କ'ଣ କାମ ମୁଁ କଣ ଜାଣିନାହାନ୍ତି ଆପଣ?
ଆଉ
ମୋର କାମ କ'ଣ, ମୁଁ କ'ଣ
ନାଇଁ ସାଙ୍ଗମାନେ, ଆମ ବାବୁ ମିଛ କଥା କହୁଛନ୍ତି। ସେ ଚଣ୍ଡୀ ପାଠଠୁ ଜୋତା ସିଲେଇ ପର୍ଯ୍ୟନ୍ତ ବି ଜାଣିଛନ୍ତି ସବୁ କାମ, ଏ ଠୁ ଜେଡ୍ ପର୍ଯ୍ୟନ୍ତ। ସ୍ତ୍ରୀ ଲୋକଙ୍କ କାମ ବି ସେ କରିଦେବେ, ତାଙ୍କୁ ସବୁ ଜଣା ଅଛି। ସେ ମିଛ କହୁଛନ୍ତି, ସତ କୁହ।
ସବୁ କାମ ଜାଣିଛି, ସବୁ କାମ ଜାଣିଛି। ସମୟ ଆସିବ, ମୁଁ ଭିଡ଼ିଓ କରିକିରି ପଠେଇବି, ଦେଖିବେ ମୋର ପ୍ରକୃତରେ ସବୁ କାମ ମୁଁ କ'ଣ କେମିତି କ'ଣ କାମ କରେ, କେଉଁ କେଉଁ କାମ ଜାଣିଛି, ପାଠ ପଢ଼ିକିରି ଏତେ କାମ କରୁଛି କି ମୂର୍ଖ।
ନା।
କି ପାଠ ପଢ଼ିକି କାହିଁକି କଲି?
ମୂର୍ଖ ହେଲେ ମୂର୍ଖ ହେଲେ ଏତେ କାମ କରିପାରିବେନି, ପାଠୁଆ କରିପାରିବେ। ପାଠୁଆ ମୁଣ୍ଡରେ ଯେତିକି ଆଇଡି, ମୂର୍ଖ ମୁଣ୍ଡରେ କ'ଣ ସେତିକି ଆଇଡି ହେଇପାରିବ? ହେଇପାରିବ ଯେ, କିନ୍ତୁ ଗୋଟେ ଗୋଟେ ଚାଲାକି ମୂର୍ଖ ଅଛନ୍ତି, ସେ ସବୁ କାମ ମାନେ ଚଟକିନି ଧରିଦେବେ। ସବୁ ମୂର୍ଖ ଧରିପାରିବେନି।
ମୁଁ ରାଜମିସ୍ତ୍ରୀ କାମର ଅଲ୍ ଇନ୍, ଟାଇଲ୍ ପକେଇବା ଠାରୁ ଲଗେଇକିରି, ସେଣ୍ଟରିଂ ଠାରୁ ଲଗେଇକିରି ପୁରା ବିଲ୍ଡିଂ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ, ଫାଉଣ୍ଡେସନରୁ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ୱାରିଂ, ତା ସହିତ ଚାଷ କାମ ଜାଣିଛି, କୁକୁଡ଼ା ଫାର୍ମ ଅଛି, ନିଜର ଘର କାମ, ଭଲ ମନ୍ଦ ସବୁ କିଛି ଜାଣିଛି। କଲର୍ ବି, କଲର୍ କାମ ବି ଜାଣିଛି। ସବୁ କାମ ଜାଣିଛି। ସବୁ କାମ କେମିତି ପ୍ରକାର ମୁଁ କରୁଛି, ତାକୁ ସବୁ କେମିତି ମେଣ୍ଟେନ୍ କରେ, କେମିତି ମୋର ଏତେ ଆଇଡ଼ିଆ ହେଲା, କେମିତି ମୁଁ ସେଇଟା ଠିକ୍ ସେ କରୁଛି କି ନାହିଁ, ମୁଁ ଗୋଟେ ଗୋଟେ ଭିଡ଼ିଓ କରିକିରି ପୋଷ୍ଟ କରିବି, ଦେଖିବେ।
ଆଉ କେତେ ଦିନ ରହିଲା ତମ ବେବି ଆସିବା?
ଆଉ ଗୋଟେ ମାସ।
ଆଉ ଗୋଟେ ମାସ। ଆଉ ବେବି ଆସିଲେ ଟିକେ ବେବିକି ଭିଡ଼ିଓକୁ ଆଣିବ ହେଲା।
ୟୁଟ୍ୟୁବ୍ ଚାଲିବ ଆଉ ଜର୍ଣ୍ଣି, ୟୁଟ୍ୟୁବ୍ ଜର୍ଣ୍ଣି।
ୟୁଟ୍ୟୁବ୍ ଜର୍ଣ୍ଣି ଚାଲିବ।
ଷ୍ଟାର୍ଟ ହବ।
ସସ୍ପେନ୍ସରେ ରଖିବ। ଆଉ ଆଜି କ'ଣ ଆଇଟମ୍ ରାତିକି?
ଆଜି ସବୁ ସାଧା ଉପରେ କଣ ହବ, ରୁଟି ହବ, ନହେଲେ ଭାତ ଥିବ। ହଉ, ମୁଁ ଯାଉଛି ଟିକେ।
ଆଳୁ ନାହିଁ ବା, ଆଳୁ ଆଣିବ।
ଆଳୁ ଆଣିଲେ କ'ଣ ରୋଷେଇ ହବ?
ହଁ।
ତାହେଲେ ମୋର ଆସିଲା ବେଳକୁ 8ଟା 8:30 ହେଇଯିବ। ମୁଁ କ୍ଷୀର ଆଣିବି, ସେଗୁଡ଼ା ଆଇଲା ବେଳକୁ ଆଳୁ ଆଣିବି।